ଆଜ୍ଞା, ମତେ ବଞ୍ଚାନ୍ତୁ।
ଦର୍ପନାରାୟଣ ସାମନ୍ତ ଜୀବନରେ ଥିବା ଯାଏ ଗମ୍ଭୀରଗଡ଼ ସରହଦ ଭିତରେ କୌଣସି ନାରୀର ଅପମାନ ବରଦାସ୍ତ କରାଯିବନି। ଏତିକିରେ ଚେତାବନୀ ଦେଇ ଛାଡ଼ି ଦେଉଛି। ଆଉ ଯଦି କେବେ ଏମିତି କର, ଚେତାବନୀ ନୁହେଁ, ଦର୍ପନାରାୟଣ ସାମନ୍ତ ତମ ମରଣର ପରୱାନା ଜାରି କରିବ।
जटाटवीकलज्ज्वलद्विभावपावतस्थले गलेवलम्ब्य लम्बिताम्बुजङ्गतुङ्गमालिका। टमट्टमट्टमट्टमर्निनादवटमर्वयं चकार चण्डताण्डवं तनोतु न शिवा शिवम्। जटाकटाः सम्भ्रमानमन्निलिम्बलेश्वरी विलोलवीचिवल्लरी विराजमानमूर्धनि। धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिप्रदीक्षणं मम।
ओङ्कारं सृष्टिसारं विधिविधिलिखितं मोक्षदक्षं सुभिक्षं गङ्गाङ्गं दिव्यलिङ्गं गजमुखविनुतं सान्नपूर्णा समक्षं नमामि।
ମୋତେ ଆଶୀର୍ବାଦ କରନ୍ତୁ ଗୋସାଇଁ।
ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ଜମିଦାର ଆଜ୍ଞା। ବିଶ୍ୱାସ ରଖନ୍ତୁ, ଏ ଦୁଶ୍ଚିନ୍ତାର କଳା ବାଦଲ ଖୁବ୍ ଶୀଘ୍ର ଉଭେଇଯିବ। ହେଲେ ଆପଣ କରିଥିବା ଶପଥ କଥା ମନେ ଅଛି ତ?
ଦର୍ପନାରାୟଣ ସାମନ୍ତ ନିଜକୁ ଭୁଲି ଯାଇପାରେ ଗୋସାଇଁ, କିନ୍ତୁ ଶୂନ୍ୟ ମନ୍ଦିରର ଅର୍ଦ୍ଧନାରୀଶ୍ୱରଙ୍କର ସ୍ୱର୍ଣ୍ଣମୂର୍ତ୍ତି ସ୍ଥାପନର ଶପଥ କେବେ ବି ଭୁଲି ପାରିବନି। ଖାଲି କେସ୍ଟା ଅଦାଲତରେ ଫଇସଲା ହେଇଯାଉ, ତାପରେ ଦେଖିବେ ଏଇ ମନ୍ଦିରର କାୟାକଳ୍ପ ମୁଁ ବଦଳେଇ ଦେବି।
ଧର୍ମ ଅଛି, ଚାରି ଯୁଗରେ କେବଳ ସତ ହିଁ ଜିତେ, ଏବେ ବି ସତ ହିଁ ଜିତିବ। ସତ୍ୟମେବ ଜୟତେ।
ଆପଣଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କ କୃପାରୁ ମୁଁ କେସ୍ରେ ଜିତିଗଲି ଗୋସାଇଁ।
ହଁ, ସେଇଥିପାଇଁ ମିଠା ଆଣିଛୁ, ଠାକୁରଙ୍କ ପାଖେ ଭୋଗ ଲଗେଇ ଦିଅନ୍ତୁ।
ଏବେ ମୁଁ ମୋର ଶପଥ ପୂରଣ କରିବି ଗୋସାଇଁ। ଶୂନ୍ୟ ମନ୍ଦିରରେ ଅର୍ଦ୍ଧନାରୀଶ୍ୱରଙ୍କର ସୁବର୍ଣ୍ଣ ପ୍ରତିମା ପ୍ରତିଷ୍ଠା କରିବି, ଆଉ ତାପରେ
ଶୂନ୍ୟ ମନ୍ଦିର ସବୁଦିନ ଶୂନ୍ୟ ହୋଇ ରହିବ। ଏଠି ଅର୍ଦ୍ଧନାରୀଶ୍ୱର ବିଗ୍ରହ କେବେ ବି ପ୍ରତିଷ୍ଠା ପାଇବେନି।
ଆପଣ ଏ କ'ଣ କହୁଛନ୍ତି ଗୋସାଇଁ? ଯେଉଁ ମାମଲାରେ ଆଜି ମୁଁ ଜିତି ଫେରିଛି, ଏ ବିଜୟ କେବଳ ମୋର ନୁହେଁ, ଏ ବିଜୟ ହେଉଛି ପୁରା ଗମ୍ଭୀରାଗଡ଼ର ସମସ୍ତଙ୍କର। ଏବେ ମୁଁ ଅର୍ଦ୍ଧନାରୀଶ୍ୱରଙ୍କୁ କୃତଜ୍ଞତା ଜଣାଇ ଶୂନ୍ୟ ମନ୍ଦିରରେ ପ୍ରଭୁଙ୍କର ସୁବର୍ଣ୍ଣ ପ୍ରତିମା ପ୍ରତିଷ୍ଠା କରେଇ ଏହାକୁ ମୁଁ ପୂର୍ଣ୍ଣ ମନ୍ଦିରରେ ପରିଣତ କରେଇବି।
ଆପଣ କି ଶପଥ ନେଇଥିଲେ ମୁଁ ଭଲ ଭାବେ ଜାଣିଛି, ସେଇଥିପାଇଁ ଆପଣଙ୍କ ଉପରେ ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଏ ସ୍ଥାନ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା କରିବାର ଯୋଗ୍ୟତା ହରାଇ ସାରିଛି।
ଗୋସାଇଁ, କାଲି ଯାଏ ତ ଆପଣ ଆମର ସବୁ କଥା ରାଜି ଥିଲେ, ଆଜି ଏମିତି କ'ଣ ଅଘଟଣ ହେଇଗଲା ଯେ ଆପଣ ବାରଣ କରୁଛନ୍ତି?
ସେଇ କଥା ତ, ଶୂନ୍ୟ ମନ୍ଦିରରେ ଏମିତି କ'ଣ ହେଇଗଲା ଯେ ଏହା ପୀଠ ହେବାର ଯୋଗ୍ୟତା ହରାଇବ?
କାଲି ରାତିରେ ଶୂନ୍ୟ ମନ୍ଦିରର ପବିତ୍ରତା ନଷ୍ଟ ହେଇଛି। ରାତିରେ ମୁଁ ଭୟଙ୍କର ସ୍ୱପ୍ନ ଦେଖିଲି।
ଆପଣ ସ୍ୱପ୍ନରେ କିଛି ଦେଖିଲେ ଆଉ ତା ଦ୍ୱାରା ଶୂନ୍ୟ ମନ୍ଦିରର ପବିତ୍ରତା ନଷ୍ଟ ହେଇଗଲା? ଆରେ, ଏଇଟା ମୁଁ କ'ଣ, ମୋର 7 ବର୍ଷର ଝିଅ ବି ବିଶ୍ୱାସ କରିବନି।
ରାତିରେ ସ୍ୱପ୍ନ ଦେଖିଲି ଆଉ ଦିନରେ ଦେଖିଲି ଏ ଅଶୁଭ ସଂକେତ। ଗାଁ ଆଡ଼କୁ ମାଡ଼ି ଆସୁଥିବା ଧ୍ୱଂସର ପାଦ ଶବ୍ଦ ମୁଁ ଶୁଣିପାରୁଛି ଜମିଦାର ଆଜ୍ଞା।
ଗୋଟେ ମଲା ନାଗ ବାସ୍।
ନା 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 ନା, ଇଏ ସାଧାରଣ ନାଗ ନୁହେଁ, ଇଏ ଅସାଧାରଣ। ମୋ ସ୍ୱପ୍ନ ସହିତ ଏ ନାଗର କିଛି ସମ୍ପର୍କ ଅଛି। ପ୍ରଳୟର ପୂର୍ବାଭାସ ନେଇ ତାର ମଲା ଦେହଟା ଆସି ଏ ଶୂନ୍ୟ ମନ୍ଦିରରେ ପଡ଼ିଛି। ତୁଳସୀ ମନ୍ଦାରେ ରକ୍ତ ଛିଟା ଛିଞ୍ଚି ଦେଇ ମହାରକ୍ତପାତର ସୂଚନା ଦଉଛି। ଦେଖନ୍ତୁ, ଦେଖନ୍ତୁ ଏ ନାଗକୁ କେମିତି ଆକ୍ରମଣ କରାଯାଇଛି।
ମୁଁ ମନା କରୁନି, ଆକ୍ରମଣ ହେଇଛି, ସେଟା ଦେଖାଯାଉଛି, କିନ୍ତୁ
କିନ୍ତୁ ନୁହେଁ, ଏଠି ପ୍ରତିମା ପ୍ରତିଷ୍ଠା କରିବା ଚିନ୍ତା ମନରୁ ପୋଛି ଦିଅନ୍ତୁ, ସେଥିରେ ସମସ୍ତଙ୍କର ମଙ୍ଗଳ ହବ।
ଦେଖନ୍ତୁ ଗୋସାଇଁ, ଏ ମନ୍ଦିରରେ ସ୍ୱର୍ଣ୍ଣ ପ୍ରତିମା ସ୍ଥାପନ କରିବାର ମହତ୍ଵ କ'ଣ ଆପଣ ଜାଣିଛନ୍ତି? ଏଇ ଦିନକୁ ସାରା ଗାଁ ଚାତକ ଭଳିଆ ଅନେଇ ବସିଛି। ମୋତେ କ୍ଷମା କରିବେ, ମୁଁ ଏସବୁ ଅନ୍ଧବିଶ୍ୱାସକୁ ସ୍ୱୀକାର କରିପାରିବିନି।
ଏହା ଏକ ଅନ୍ଧବିଶ୍ୱାସ ନୁହେଁ, ଏକ ନିଷ୍ଠୁର ବାସ୍ତବତା। ଏ ନିଷ୍ଠୁର ବାସ୍ତବତାକୁ ଆପଣ ଯେତେ ଜଲ୍ଦି ସ୍ୱୀକାର କରିନେବେ ସେତେ ମଙ୍ଗଳ ହବ, ସେତେ ଭଲ ହବ।
ଗୋସାଇଁ, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି। ଏ ମନ୍ଦିରରେ ଓଡ଼ିଆ ରୀତିନୀତି ପରମ୍ପରା ମୁତାବକ ବିଗ୍ରହ ସ୍ଥାପନ କରାଯିବ। ଆପଣ ଦେଖିବେ କିଛି ଅସୁବିଧା ହେବନି। ପ୍ରଭୁଙ୍କର ମୋ ଉପରେ ଆଉ ଏ ଗାଁ ଲୋକମାନଙ୍କ ଉପରେ ଆଶୀର୍ବାଦ ରହିଛି ଆଉ ରହିବ।
ସେଇଭଳି ପରିସ୍ଥିତିରେ ମୁଁ ଏ ମନ୍ଦିର ଛାଡ଼ିବାକୁ ବାଧ୍ୟ ହେବି।
ଗୋସାଇଁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଆପଣ ଗାଁ ଲୋକଙ୍କର ଇଚ୍ଛାକୁ ଅବଜ୍ଞା କରୁଛନ୍ତି।
ଅଦୃଷ୍ଟର ଅବଜ୍ଞା ମୁଁ କେବେ ହେଲେ କରିପାରିବିନି।
ଗୋସେଇ, ଗୋସେଇ, କ'ଣ ଏମିତି କଥା କହିବାର ଥିଲା ଯେ ଏତେ ରାତିରେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
ଆପଣ ହେଉଛନ୍ତି ମୋ ପାଇଁ ଶେଷ ଆଶା। ଆପଣ ଚାହିଁଲେ ଜମିଦାରଙ୍କୁ ଅଟକେଇ ଦେଇପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଗ୍ରହ ପ୍ରତିଷ୍ଠା ବନ୍ଦ କରାନ୍ତୁ, ତା ନହେଲେ।
ମୁଁ ତ ସବୁ ଚେଷ୍ଟା କରିସାରିଛି ଗୋସାଇଁ, ହେଲେ ତାଙ୍କର ସେଇ ଗୋଟିଏ କଥା, କିଛି ବି ଅସୁବିଧା ହେବନି। ସେ ତ ବଣିଆକୁ ବିଗ୍ରହ ତିଆରି କରିବାକୁ ଅନୁମତି ଦେଇଛନ୍ତି। କାଲି ବିଷୁବ ସଂକ୍ରାନ୍ତିରେ ବିଗ୍ରହ ପ୍ରତିଷ୍ଠା ହେବ।
ନା, ଏମିତି କରାନ୍ତୁନି।
ଆପଣ ମୋତେ କୁହନ୍ତୁ, ତାଙ୍କୁ ଅଟକେଇବାର ଉପାୟ କ'ଣ?
ଗୋସାଇଁ, ଆପଣ ସବୁ ଠିକଠାକ ଅଛି ତ?
ବିଗ୍ରହ ପ୍ରତିଷ୍ଠା କଲେ ଫଳ ବହୁତ ଖରାପ ହେବ ବୋଲି ଗୋସାଇଁ କହୁଛନ୍ତି।
ଥାଉ, ମୁଁ ନିଷ୍ପତ୍ତି ନେଇସାରିଛି। ଭାବିଥିଲି ଗୋସାଇଁ ତାଙ୍କର ଭୁଲ ବୁଝିପାରିଛନ୍ତି ବୋଲି।
ଆପଣ ଆପଣଙ୍କ ଜିଦ୍ରୁ ଓହରିବେନି। ଠିକ ଅଛି, ତାହେଲେ ଏଇ ପରିସ୍ଥିତିରେ ମୁଁ ଏ ଶୂନ୍ୟ ମନ୍ଦିରରେ ରହିପାରିବିନି। ମୁଁ ଏ ମନ୍ଦିର ଛାଡ଼ି ଚାଲିଯିବି।
କ'ଣ କହିଲେ?
ୟା ପରେ ଗମ୍ଭୀରାଗଡ଼ରେ ଯେଉଁ ଦୁର୍ଗତି ହେବ, ସେଥିପାଇଁ ଆପଣ ହିଁ କେବଳ ଦାୟୀ ରହିବେ। ଗାଁରେ କୋକୁଆ ଭୟ ଖେଳିଯିବ, ଜମିରେ ଫସଲ ଫଳିବନି, ଲୋକମାନେ ଭୋକରେ ଛଟପଟ ହେବେ। ଏଠି ସୁଖ ଆଉ ଶାନ୍ତି ସାତ ସପନ ହେଇଯିବ, କେବଳ ଲୁହ ଆଉ ଲହୁ ଥିବ।
ହଉ, ତୁ ଯା, ବାହାରେ ଜଗିଥିବୁ, ଜମିଦାର ବାବୁ ଆସିବେ, କୁଆଡ଼େ ଯିବୁନି, ହେଲା?
ଆଜ୍ଞା।
ସୁନା ଏତେ ଚମକିବା ମୋ ଜୀବନରେ କେବେ ଦେଖିନଥିଲି। ଏଇଟା ସୁନାର ଚମକ ନା ପ୍ରଭୁଙ୍କର ଚମକ କିଏ ଜାଣେ। ସେ ଯାହା ବି ହଉ, ଜମିଦାର ସାହେବ କିନ୍ତୁ ବିଗ୍ରହ ଦେଖି ବହୁତ ଖୁସି ହେଇଯିବେ। ଜମିଦାର ସାହେବ ଆସିବାର ସମୟ ହେଇଗଲାଣି। ଏବେ ମୁଁ ମୂର୍ତ୍ତିକୁ ନେଇ ବାହାରେ ରଖିଦେବି।
ଦର୍ପ ନାରାୟଣ ସାମନ୍ତ।
ନାଇଁ ଜହର।
ତୋ ଦର୍ପ ଆଜି ଭାଙ୍ଗିଯିବ।
ଜହର ନାହିଁ।
ତୁ ମୋର ହେଲୁନି, କାହାର ବି ହବୁନି, କାହାର ବି ହବୁନି। ଏବେ ଭାଙ୍ଗିଯିବ।
ଜହର ନାହିଁ, ନାଇଁ ଜହର ନାହିଁ।
ଦର୍ପ ନାରାୟଣ ସାମନ୍ତ।
ଜହର! ନାଇଁ ମାନେ, ନାଇଁ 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 ମାନେ, ନାଇଁ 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 ମାନେ, ତ ମତେ ଛାଡ଼ିକି ଯାଇପାରିବନି ମାନେ, ନାଇଁ ନାଇଁ ମାନେ, ନାଇଁ ମାନେ, ନାଇଁ ନାଇଁ ମାନେ, ମାନେ ନାଇଁ ନାଇଁ ମାନେ ନାଇଁ, ଏ ମାନେ, ଏ ମାନେ ମାନେ।